ବିସ୍ଫୋରଣକୁ ନେଇ ବଳଙ୍ଗା ଥାନା ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ। ମାଲଖାନା ଦାୟିତ୍ୱରେ ଥିଲେ ତପୋଇ ନାୟକ। ସୂଚନା ଅନୁସାରେ ମାଲଖାନାରେ ବିସ୍ଫୋରଣ ହୋଇଥିଲା ଡିନାମାଇଟ୍। ଏସଟିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଆସିଲା ପତ୍ନୀ ବିଦ୍ୟାଭାରତୀ ଡିଏଫଓ ରୋଷେୟାଙ୍କ ଲାଏ ଡିଟେକ୍ସନ ରିପୋର୍ଟ। ମୂଳ ବୟାନ ସହ ଟେଷ୍ଟ ରିପୋର୍ଟକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଗଣମାଧ୍ୟମରେ ବୟାନ ରଖିଲା ଉରିରୁ ଧରାପଡ଼ିଥିବା ଆତଙ୍କବାଦୀ। କହିଲା ପ୍ରଶିକ୍ଷଣ ଦେଇଥିଲା ପାକିସ୍ତାନରୁ ଆଇଏସ୍ଆଇ। ଆତଙ୍କୀ ହମଲା ପାଇଁ ହୋଇଥିଲା 40,000 ଟଙ୍କାର ଡିଲ୍, 20,000 ଟଙ୍କା ପାଇଥିଲା ଆଡଭାନ୍ସ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି ମାମଲା, ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ବିଦେଶୀ ମହିଳା ବିଦେଶ ଟଙ୍କା କାରବାର ହୋଇଥିବାରୁ ଇଣ୍ଟରପୋଲର ନିଆଯିବ ସହାୟତା। ଝାଡ଼ଖଣ୍ଡରୁ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତାରୁ ବାଦ୍ ଦେବା ପ୍ରସଙ୍ଗ ଓଡ଼ିଶାରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ବିରୋଧୀ ଦଳ ନେତା କହିଲେ ଝାଡ଼ଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ଅସାମ୍ବିଧାନିକ, ରାଜ୍ୟ ସରକାର କରନ୍ତୁ ପ୍ରତିବାଦ। ହୃଦଘାତର ଆଶଙ୍କା ବଢ଼ାଇପାରେ ଏନର୍ଜି ଡ୍ରିଙ୍କ। ବିଶେଷଜ୍ଞ କହିଲେ ଏନର୍ଜି ଡ୍ରିଙ୍କ ଅତ୍ୟଧିକ ବ୍ୟାୟାମ ହୋଇପାରେ କ୍ଷତିକାରକ। ହୃଦୟ ଦିବସରେ ପରାମର୍ଶ ଦେଲେ ଡାକ୍ତର।